ଥାନାକୁ ଏଇଥିପାଇଁ ଆସିଲୁ ସାର୍ କି ଆମେ 9 ମାସ, ଦୀର୍ଘ 9 ମାସ ହେଲା ଏଇଠି କାମ କରି ଆସୁଛୁ। ଗତ ବର୍ଷ ମୁଁ ଏଇଠି ଥିଲି ମଧ୍ୟ, ଏ ବର୍ଷ ମଧ୍ୟ ଏପଟେ କାର୍ଯ୍ୟରତ। କିନ୍ତୁ ଆମେ 9 ମାସ କାର୍ଯ୍ୟ କରି ଆସିଲା ପରେ ମଧ୍ୟ ଆମକୁ କୌଣସି ବେତନ ମିଳିନି। 5 ମାସର ବେତନ ଏବେ ବି ବାକି ଅଛି। ଯେତେବେଳେ ଆମେ ମାଲିକ ମ୍ୟାନେଜରଙ୍କୁ ଏ ବିଷୟରେ ତଥ୍ୟ ଦେଲୁ କି ଆମକୁ ଆମ ପାରିଶ୍ରମିକ ମୂଲ୍ୟ ଦିଅନ୍ତୁ, ଆଟଲିଷ୍ଟ ଆମେ କେମିତି ଚଳିବୁ, କେମିତି କେତେ ଦିନ ଆଉ ଘରୁ ଆଣି ଚଳିବୁ, ତ ମାଲିକ ଆଜି ଦେବି, କାଲି ଦେବି, ସନ୍ଧ୍ୟାରେ ଦେବି, ରାତିରେ ଦେବି, ଏମିତି କହିକିରି ଆମକୁ ନାଟକ କରିଦିଅନ୍ତି। ସକାଳୁ ଆଉ ଫୋନ୍ ରିସିଭ୍ କରିବେନି। ବାକି ଆମ ପାଖରେ ସେତିକି ପ୍ରୁଫ୍ ବି ଅଛି, ଆମେ କେଉଁ ଟାଇପ୍ର ମେସେଜ୍ ବି କରିଛୁ ଆମ ଓନର୍ ଯିଏ ଧନୀ ବାବୁଙ୍କୁ। ତ କିଛି ରେସ୍ପଣ୍ଡ ନ ମିଳିଲାରୁ ଆମର ଏଇଟା ଲାଷ୍ଟ କ୍ୟାମ୍ପ ଥିଲା କୁଡ଼ିଆମାଳରେ। ଆମେ ଦୂରସୂତ୍ରରୁ ଖବର ପାଇଲୁ କି ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବାକୁ ଯାଉଛି। ସେଥିପାଇଁ ସବୁ କଳାକାର ଆମେ ସାଙ୍ଗ ହେଇକିରି ଆସି କ୍ୟାମ୍ପ ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ଜିନିଷପଟା ଯେମିତି ଥିଲା ସେମିତି ଅଛି। ପ୍ରାୟତଃ ଗୋଟେ ଦୁଇଟା ଟ୍ରକ୍ ଲୋଡ଼୍ ହେଇକି ଅଛି। ଆମେ ଆସି ପହଞ୍ଚିଲା ପରେ ମ୍ୟାନେଜର ପ୍ରି ପ୍ଲାନିଂ କରିକିରି ଆସିକିରି ଆମର ଯେଉଁ ମେସ୍ ହୁଏ, ଯାତ୍ରା ପାର୍ଟିର ଯେଉଁ ମେସ୍ ହୁଏ ଆର୍ଟିଷ୍ଟମାନଙ୍କ ପାଇଁ ଖାଇବା ପାଇଁ, ତ ସେ ମେସ୍କୁ ବନ୍ଦ କରିଦେଲା ଆମ ଆଗରେ। ବନ୍ଦ କରି ଆମର ଯେଉଁ ଗାଡ଼ି ଫାଡ଼ି ଲୋଡ଼୍ କରିବା ପାଇଁ କହିଲେ। ଆମେ ବି ସେଇଠି ପ୍ରତିବାଦ କଲୁ କି ଆମ କଳାକାର ପ୍ରେଜେଣ୍ଟରେ ଆପଣ କୌଣସି ଗାଡ଼ି ବି ନେଇପାରିବେନି, କାହିଁକିନା ଆମର 5 ମାସର ଦରମା ସମସ୍ତଙ୍କର ବାକି ଅଛି। ଖାଲି ଆମର ବାକି ନାହିଁ, ସବୁ ଟେକ୍ନିସିଆନ୍ ମାନଙ୍କର ବାକି ଅଛି, କଳାକାରମାନଙ୍କର ବାକି ଅଛି, ଡ୍ୟାନ୍ସର ପିଲାଙ୍କର ମଧ୍ୟ ବାକି ଅଛି। ଆଉ ବହୁ ଆର୍ଟିଷ୍ଟ ବି, ଆମର 5 6 ଜଣ ଆର୍ଟିଷ୍ଟ ଏମିତି କାନ୍ଦିକିରି, ଆଜ୍ଞା ଆପଣ ବିଶ୍ୱାସ କରିବେନି, ସେ ଯେଉଁ ଟାଇପ୍ର କାନ୍ଦିକି ଯାଇଛନ୍ତି, ସେଇଟା ଦେଖିଲେ ଆପଣଙ୍କ ଅଟୋମେଟିକ୍ ଆପଣ ଆଖିରେ ଲୁହ ଝଡ଼ିଯିବ।
ମ୍ୟାନେଜର କିମ୍ବା ମାଲିକଙ୍କ ସହିତ ଯୋଗାଯୋଗ ହେଲାଣି?
ଯୋଗାଯୋଗ ଆମର କାଲି ଆସିକିରି ଥାନାରେ SI ସାର୍ଙ୍କୁ ଦେଖା କରିଥିଲୁ। ସେ ଗୋଟେ ମ୍ୟୁଚୁଆଲ୍ ଇଏ ପାଇଁ କହିଥିଲେ ଆମକୁ ଆଜି ଦିନ 11ଟାରେ ଆସିବା ପାଇଁ। ଆମେ ଦିନ 11ଟା 10ଟାରୁ ଆସି ପହଞ୍ଚିଛୁ ଥାନାରେ, କିନ୍ତୁ ମାଲିକ ମ୍ୟାନେଜର କେହି ବି ଫୋନ୍ ରେସ୍ପଣ୍ଡ କରୁନାହାନ୍ତି କି ଥାନାରୁ କୌଣସି ସେମିତି କିଛି ତଥ୍ୟ ଆସୁନି। ଆମେ ଏପର୍ଯ୍ୟନ୍ତ ବି 2ଟା ବାଜିଲାଣି, ଆମେ ଏମିତି ଠିଆ ହେଇଛୁ। ଆଉ କିଛି ଉପାୟ ନ ପାଇଁ ଲାଷ୍ଟକୁ ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଲୁ କି ଆମର ଲାଷ୍ଟ ଅପସନ୍ ହେଉଛି ଆପଣମାନେ।
ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆମେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଆସିଥିଲୁ। ଅଭିଯୋଗ ତାପରେ ଏବେ ଏଫଆଇଆର୍ ଲେଖା ହେଉଛି। ଏବେ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଇକିରି ଯାହା କାର୍ଯ୍ୟ ସାର୍ ନେବେ, ଆମେ ସେଥିରେ ଏକମତ।
ଥାନାର ଅଭିଯୋଗ ଏଇଥିପାଇଁ ଥାନାକୁ ନେଇକି ଆସିଲୁ। ମୁଁ ଜଣେ କଳାକାର, ସଙ୍ଗୀତ ପରିବେଷଣ କରେ। ମୋତେ ତାରିଣୀ ଗଣନାଟ୍ୟରୁ ଡକା ହେଇଥିଲା ମୋ କଳାଟିକୁ, ମୋ ପ୍ରତିଭାଟିକୁ ଦେଖିବା ପାଇଁ। ତ ମୁଁ ଆସିଥିଲି। ତାପରେ ମୁଁ ମୋର ଯେମିତି ଯାହା ସଙ୍ଗୀତ ମୋର ଗାଇଲି, ଯାହା ବି କଲି। ତାପରେ ଯେତେବେଳେ ମୋର ପେମେଣ୍ଟ ପାଇବା କଥା ହେଲା, ମୁଁ ଇଣ୍ଡିଭିଜୁଆଲି ଯେହେତୁ ଆସିଥିଲି, ମୋର କାମ ସରିବ ଆଜ୍ଞା, ମୁଁ ପଇସା ଧରିକି ଯିବି। ଦିନେ ଗଲା, 2 ଦିନ ଗଲା, ଆଜି ଦେବେ, କାଲି ଦେବେ, ଏମିତି କହିଲେ। ମୁଁ ବୁଝିଲି, ଠିକ୍ ଅଛି, କଳାକାର କଥା, କେତେବେଳେ କ'ଣ ସୁବିଧା ଅସୁବିଧା। ଆଜି ଯାଏ ପଇସା ଦେଲେ ନାହିଁ। ମୋର ମାସେ ହେଇଯାଇଛି ମୁଁ କାମ କରିଛି, କିନ୍ତୁ ମୋତେ 2 ମାସ ହେଲାଣି ପଇସା ଦିଆହେଇନି। ମୋ ମାସକର ପଇସା, ମୁଁ ଯେହେତୁ ଇଣ୍ଡିଭିଜୁଆଲି ଯାଇଥିଲି, ତ ମୋର ମାସକର ପଇସାଟାକୁ ମୋତେ 2 ମାସ ହେଲାଣି ଏଯାଏ ଦିଆହେଇନି।
ମ୍ୟାନେଜର କାହା ସହିତ ଯୋଗାଯୋଗ କଲେଣି କାହିଁକି ପେମେଣ୍ଟ ମିଳୁନି କ'ଣ?
ଯୋଗାଯୋଗ କରିବାକୁ ଚେଷ୍ଟା କଲି ମଧ୍ୟ, କିନ୍ତୁ କୌଣସି ଯୋଗାଯୋଗ ହେଇପାରୁନାହିଁ। ସେମାନେ ଯୋଗାଯୋଗ କରିବାକୁ ଚାହୁଁନାହାନ୍ତି ହୁଏତ। ସେଥିପାଇଁ ମୁଁ ବାଧ୍ୟ ହେଲି କଳାକାର ଭାଇମାନଙ୍କ ସହିତ ମିଶିକି ଏଠି ଆସିକି ଜଣେଇବା ପାଇଁ ମୋର ଅସୁବିଧାଟାକୁ।
କଳାକାରମାନଙ୍କର ସହଯୋଗ ସମର୍ଥନ ଯାତ୍ରା ପାର୍ଟି ଯେହେତୁ ରହିଲା ନାହିଁ ବୋଲି ମାଲିକ କହିବା କଥା ଯେ ଯାତ୍ରା କର, ଆମର ବର୍ଷିକିଆ ପେମେଣ୍ଟ, ଆମେ ବର୍ଷ ଏଣ୍ଡିଂରେ ପଇସା ଦେଉ। ସେମାନେ ଆମକୁ ସହଯୋଗ କଲେ ନାହିଁ। ଯାତ୍ରା କରିମୁ, ପଇସା ପଠେଇଲେ ଆମେ ରାତି ଯାଇ ଯାତ୍ରା କରିମୁ। କେମିତି ଆମେ କ'ଣ କରିବା? ବର୍ଷା ଝଡ଼ ତୋଫାନ ହେଉଛି। କମିଟି ତ ବର୍ତ୍ତମାନ ପଇସା ଦେବା ପାଇଁ ଚାହୁଁନି। ଯାତ୍ରା ନ କଲେ କେଉଁଠୁ ପଇସା ଦେବ କମିଟି? ମାଲିକ କେଉଁଠୁ ଆଣିଦେବେ? କଳାକାରମାନେ ଯଦି ସହଯୋଗ ନ କରିବେ, ଯାତ୍ରା ସଂସ୍ଥା ଚାଲିବ କେମିତି? ମେସ୍ ହେଉଛି, ଆମେ ଖାଇବାକୁ ଦେଉଛୁ, ସେମାନେ ଶୋ କରୁଛନ୍ତି। ମନ୍ଥଲି ଆମର ଖର୍ଚ୍ଚ ଦିଆହେଉଛି, ବର୍ଷ ଏଣ୍ଡିଂର ଦରମା କ୍ଲିୟର ହେଉଛି, ଯାହା ବାକି ରହୁଛି। ଆଗାମୀ ଆମେ ଚେଷ୍ଟା କରୁଛୁ ଯାତ୍ରା କରିବା ପାଇଁ। ଯଦି ଯାତ୍ରା ହେବ, ତାର ସମାଧାନ ଶୀଘ୍ର ହେଇଯିବ। ତ ଯାତ୍ରା ହେଲେ ଆମେ ଦରମା ଦେବା।